ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପୁନର୍ବାର ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରକାଶିତ ବାକ୍ୟ 10 ଏବଂ 11 ପର୍ବକୁ ଆଜି ଆମମାନେ ବିଶେଷ ଭାବରେ ଦେଖିବା। କିନ୍ତୁ ତା ପୂର୍ବରେ ଆମେ ଗତ ସେସନରେ ଦେଖୁଥିଲୁ 8 ଆଉ 9 ପର୍ବ ଗୁଡ଼ିକରେ ସାତୋଟି ତୁରୀ ଧ୍ୱନି ବିଷୟରେ। ଆଉ ବିଶେଷ କରି 8 ଏବଂ 9 ପର୍ବରେ ଆମେ ଛଅଟି ତୁରୀ ଧ୍ୱନି ବିଷୟରେ ଦେଖି ସାରିଛୁ। ଆଉ ବିଶେଷ ଭାବରେ 9 ପର୍ବର ଶେଷ ଆଡ଼େ ଷଷ୍ଠମ ତୁରୀ ଧ୍ୱନି ସମୟରେ ଘଟିଥିବା ବିଷୟ ଗୁଡ଼ିକ ଲେଖାଯାଇଛି। ସେଇଠି ଆମେ ଦେଖିଲୁ ଯେ ଫରାତ ନଦୀ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରାଗଲା ଏବଂ ସେଇ ସମୟ ପରେ ଆମେ ଦେଖୁଛୁ ଏକ ଅଶ୍ୱାରୋହୀ ସୈନ୍ୟମାନଙ୍କୁ, 20 କୋଟି ଅଶ୍ୱାରୋହୀ ସୈନ୍ୟକୁ ଆମେ ଦେଖୁଛୁ। ଆଉ ସେମାନଙ୍କ ବିଷୟରେ ଲେଖା ହେଇଛି, ତାର 17 ପଦ, 18 ପଦ ସବୁ ଦେଖିଲେ ଆମେ ଜାଣିପାରିବା। ଆଉ ମୁଁ ଦର୍ଶନରେ ଅଶ୍ୱ ଆଉ ସେମାନଙ୍କୁ ଆରୋହୀମାନଙ୍କୁ ଏହି ପ୍ରକାର ଦେଖିଲି, ସେମାନଙ୍କ ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ ଆଉ ଗନ୍ଧକ ବର୍ଣ୍ଣ। ଅଶ୍ୱମାନଙ୍କ ମସ୍ତକ ସିଂହମାନଙ୍କ ମସ୍ତକ ସଦୃଶ୍ୟ, ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହେଉଥିଲା। ତ ଏକ ଏଇ ବିଷୟ କ'ଣ ଦର୍ଶାଏ? ଏକ ବଡ଼ କଷ୍ଟକୁ ଦର୍ଶାଏ। ଅଲରେଡ଼ି ଆମେ ଦେଖିଥିଲୁ, ଚତୁର୍ଥ ତୁରୀ ଧ୍ୱନି ପରେ ଏକ ଉତ୍କ୍ରୋଶ ପକ୍ଷୀ କହିଥିଲେ, ଆଉ ତିନୋଟି ମହାକ୍ଲେଶ ଆସୁଅଛି। ଆଉ ତିନୋଟି ଯେଉଁ ତୁରୀ, ତାହା ବହୁତ କ୍ଲେଶକୁ ଆଣିବ ବୋଲି ଅଲରେଡ଼ି ଚତୁର୍ଥ ତୁରୀ ଧ୍ୱନି ପରେ କୁହାଯାଇଥିଲା। ସେଇ ବିଷୟ ଆମେ ଏଇଠି ଦେଖୁଛୁ, ପଞ୍ଚମ ତୁରିଧ୍ୱନିରେ ଏବଂ ଷଷ୍ଠମ ତୁରିଧ୍ୱନିରେ ଅତି କ୍ଲେଶର ବିଷୟ ଏଇଠି ଲେଖା ହେଇଛି। ସେ ଅଶ୍ୱାରୋହୀ ସେମାନଙ୍କ ମୁହଁରୁ, 18 ପଦରେ ଦେଖନ୍ତୁ, ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଆଉ ଗନ୍ଧକ ରୂପ ତିନୋଟି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲା। ତିନୋଟି ବିଷୟ କ'ଣ ନା ଅଗ୍ନି, ଧୂମ ଆଉ ଗନ୍ଧକ ରୂପ କ୍ଲେଶ, ଏହା ସେମାନଙ୍କର ମୁହଁରୁ ନିର୍ଗତ ହେଉଛି। ଲେଖା ହେଇଛି ପୁଣି, କାରଣ ଅଶ୍ୱମାନଙ୍କ ଶକ୍ତି ସେମାନଙ୍କ ମୁଖ ଆଉ ଲାଙ୍ଗୁଳରେ ଥିଲା, ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ଏଇଭଳି ଏକ ମହାକ୍ଲେଶ। କିନ୍ତୁ ଏକ ବହୁତ ଦୁଃଖର ବିଷୟ କ'ଣ, ତାହା ଆମେ 20 ଏବଂ 21 ପଦରେ ଦେଖୁଅଛୁ। ଯେଉଁ ଲୋକମାନେ, ଅବଶିଷ୍ଟ ଲୋକମାନେ ଥିଲେ, ଏଇ ସମସ୍ତ କ୍ଲେଶ ଆସିଲା ପରେ ମଧ୍ୟ ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଭୂତମାନଙ୍କୁ ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର, କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ତ ପ୍ରଭୁ ଏତେ କାର୍ଯ୍ୟ କଲା ପରେ ମଧ୍ୟ କିମ୍ବା ମହାକ୍ଲେଶ ଆସିଲା ପରେ ମଧ୍ୟ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଲୋକଙ୍କର ମନ ନାହିଁ, କିମ୍ବା ଆଉ ଗୋଟେ ପ୍ରକାରରେ କହିଲେ ଈଶ୍ୱରଙ୍କର ବିଦ୍ରୋହୀ ସେମାନେ ହୁଅନ୍ତି। ଏହା ହେଲା ଷଷ୍ଠମ ତୁରିଧ୍ୱନିର ସମୟର ଘଟଣା। ତାପରେ ଆମେ ଦେଖୁଅଛୁ 10ମ ଏବଂ 11 ପର୍ବ। ଆମେ ଯେହେତୁ ଏକ ଓଭରଅଲ୍ ଆଇଡ଼ିଆ ପାଇଁ ଆମେ ଏ ଷ୍ଟଡି ରଖିଛୁ, ମୁଁ ସଂକ୍ଷିପ୍ତ ଭାବରେ ଏ ବିଷୟ ଗୁଡ଼ିକ ଆପଣମାନଙ୍କୁ କହୁଛି। 10ମ ଏବଂ 11 ଅଧ୍ୟାୟ ଆକ୍ଚୁଆଲି ଷଷ୍ଠମ ଏବଂ ସପ୍ତମ ତୁରିଧ୍ୱନି ମଧ୍ୟରେ ଗୋଟେ ଗ୍ୟାପ୍ ସେଠି ଅଛି। 10ମ ଅଧ୍ୟାୟରେ ପୁଣି ଯୋହନ ଏକ ପରାକ୍ରମୀ ଦୂତଙ୍କୁ ସେ ଦେଖନ୍ତି। ସେ ସ୍ୱର୍ଗରୁ ଅବତରଣ କରନ୍ତି। ତାଙ୍କର ବିଶେଷତା ସବୁ ସେଇଠି ଲେଖାଯାଇଛି। 1ରୁ 3 ପର୍ଯ୍ୟନ୍ତ ପଦ ଗୁଡ଼ିକରେ ତାଙ୍କର ବିଶେଷତା ଲେଖାଯାଇଛି। ତାଙ୍କ ହାତରେ ଗୋଟେ କ୍ଷୁଦ୍ର ପୁସ୍ତକ ଥିଲା। ତାଙ୍କର ବିଶେଷତାରୁ ଆମେ ଦେଖୁଅଛୁ, ସେ ଲେଖା ହେଇଛି, ସେ ମେଘ ବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘ ଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ୍ୟ ଆଉ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ତାହାଙ୍କ ହସ୍ତରେ ଗୋଟିଏ ମୁକ୍ତ କ୍ଷୁଦ୍ର ପୁସ୍ତକ। ସେ ଆପଣା ଦକ୍ଷିଣ ପାଦ ସମୁଦ୍ର ଉପରେ ଆଉ ବାମ ପାଦ ପୃଥିବୀ ଉପରେ ସ୍ଥାପନ କରି ସିଂହ ଗର୍ଜନ ତୁଲ୍ୟ ହୁଙ୍କାର ଶବ୍ଦରେ ଡାକ ପକାଇଲେ। ତାଙ୍କ ବିଶେଷତାରୁ, ତାଙ୍କର ଯେଉଁ ଡିସ୍କ୍ରିପସନରୁ, ବର୍ଣ୍ଣନାରୁ ଆମେ ଦେଖିପାରୁଛୁ, ବାଇବଲ ପଣ୍ଡିତମାନଙ୍କର ଅନୁସାରେ ସେ ପ୍ରାୟ ସମସ୍ତେ କୁହନ୍ତି ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଦର୍ଶାଏ। କାରଣ ଏକ ଅଧ୍ୟାୟରେ ମଧ୍ୟ ଯୀଶୁଙ୍କର ସେଇଭଳି ଏକ ବର୍ଣ୍ଣନା, ମନୁଷ୍ୟ ପୁତ୍ରଙ୍କର ଏକ ବର୍ଣ୍ଣନା ଆମେ ଦେଖୁଅଛୁ। Praise the Lord. ତ ସେଇ ଜାଗାରେ ଆମେ ପୁଣି ତଳକୁ ଯେତେବେଳେ ଆସିବା, ସପ୍ତମ ଦୂତ ଯେଉଁ ତୁରହି ଧ୍ୱନି ଆସୁଅଛି, ତା ପୂର୍ବରେ ଏଇଠି କୁହାଯାଉଛି, 6 ପର୍ବରେ ଲେଖା ହେଇଛି, ସ୍ୱର୍ଗ, ପୃଥିବୀ, ସମୁଦ୍ର ଆଉ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି ସେହି ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଆଉ ବିଳମ୍ବ ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ଆପଣା ଦାସ ଭାବବାଦୀମାନଙ୍କ ପ୍ରତି ପ୍ରକାଶିତ ଶୁଭ ସମ୍ବାଦ ଅନୁସାରେ ସପ୍ତମ ଦୂତ ବାକ୍ୟ ଘୋଷଣା କରିବା ସମୟରେ, ଅର୍ଥାତ୍ ଯେତେବେଳେ ସେ ତୁରୀଧ୍ୱନି କରିବାକୁ ଉଦ୍ୟତ ହେବେ, ସେତେବେଳେ ଈଶ୍ୱରଙ୍କ ନିଗୂଢ଼ ସଂକଳ୍ପ ମଧ୍ୟ ସଫଳ ହେବ। ସପ୍ତମ ତୁରୀଧ୍ୱନି ଆସୁଅଛି, ତା ଭିତରେ ପ୍ରଭୁ ଯାହା ଆଗରୁ କହିଥିଲେ ସେ ବିଷୟ ସମ୍ପୂର୍ଣ୍ଣ ହେବ ବୋଲି ଆଗରୁ କୁହାଯାଉଛି। ତାହା କ'ଣ ବୋଲି ଆମେ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ। 11ର 15 ପଦକୁ ଯେତେବେଳେ ଆମେ ଆସୁଛୁ, ସେଇଠି ଆମେ ଦେଖିବା, 11ର 15ରେ ଲେଖା ହେଇଛି, ସପ୍ତମ ଦୂତ ତୁରୀଧ୍ୱନି କରନ୍ତେ ସ୍ୱର୍ଗରେ ମହାରବ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମମାନଙ୍କ ପ୍ରଭୁଙ୍କର ଆଉ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ତ ପ୍ରଭୁ ଯୀଶୁଙ୍କର ସମ୍ପୂର୍ଣ୍ଣ ରାଜତ୍ୱ ଆଡ଼କୁ ଯାଉଅଛି। ସେ ବିଷୟରେ ଏହି ସ୍ଥାନରେ 10ମ ଅଧ୍ୟାୟରେ ଆଗରୁ ହିଣ୍ଟସ୍ ଦେଉଛନ୍ତି ଯୋହନଙ୍କୁ। ତାପରେ ଆମେ ଦେଖୁଛୁ 10 ପର୍ବର ଅଷ୍ଟମ ଅଧ୍ୟାୟ ଅଷ୍ଟମ ପଦକୁ ଆମେ ସେଠି ଦେଖୁଛୁ, ଜଣେ ସ୍ୱର୍ଗର ଶବ୍ଦ ଯୋହନଙ୍କୁ କହୁଛନ୍ତି, ସେ ଯେ ସମୁଦ୍ରରେ ଆଉ ପୃଥିବୀରେ ଛିଡ଼ା ହେଇଛନ୍ତି, ତାହାଙ୍କ ଠାରୁ ତୁମେ ପୁସ୍ତକକୁ, ସେ କ୍ଷୁଦ୍ର ପୁସ୍ତକକୁ ତୁମେ ନିଅ ବୋଲି କହିଲେ। ଆଉ ସେତିକି ନୁହେଁ, ତାଙ୍କୁ କହୁଛନ୍ତି ତୁମେ ଏହା 10ର 9 ପଦରେ ଲେଖା ହେଇଛି, ସେଥିରେ ମୁଁ ସେହି ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭକ୍ଷଣ କର, ଏହା ତୁମ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ ମୁହଁକୁ ଏହା ମଧୁ ପରି ମିଷ୍ଟ ଲାଗିବ। ସେଇ ଦୂତ ତାହାଙ୍କୁ କହୁଛନ୍ତି, ତୁମେ ଏଇଟା ଖାଅ, ଭକ୍ଷଣ କର, ତୁମର ଉଦରକୁ ଏଇଟା ତିକ୍ତ କରିଦେବ, କିନ୍ତୁ ମୁହଁକୁ ଏହା ମିଠା ଲାଗିବ। ଏଇଠି ଆପଣମାନେ ମନେ ରଖିବେ, ଏମିତି ଭାବନ୍ତୁ ନାହିଁ କି ଯୋହନ ପ୍ରକୃତରେ ସେ ପୁସ୍ତକକୁ ଖାଇଲେ ବୋଲି, କିନ୍ତୁ ତାହା ସେ ଦର୍ଶନରେ ଦେଖୁଛନ୍ତି, ସେ ଦର୍ଶନରେ ଦେଖୁଛନ୍ତି, ତାହା ସେ ଅନୁଭବ କରୁଛି। ଆଉ 10ରେ ଆମେ 10 ପଦରେ ଦେଖୁଅଛୁ, 10ମ ପର୍ବର 10 ପଦରେ, ସେଥିରେ ମୁଁ ଦୂତଙ୍କ ହସ୍ତରୁ ସେଇ କ୍ଷୁଦ୍ର ପୁସ୍ତକଟି ନେଇ ତାହା ଭକ୍ଷଣ କଲି। ତାହା ମୋ ମୁହଁକୁ ମଧୁ ପରି ମିଷ୍ଟା ଲାଗିଲା, କିନ୍ତୁ ତାହା ଭକ୍ଷଣ କଲା ପରେ ମୋହର ଉଦର ତିକ୍ତ ହୋଇଗଲା। ତତ୍ପରେ ମୋତେ କୁହାଗଲା, ଅନେକ ବଂଶ, ଜାତି, ଭାଷାବାଦୀ ଆଉ ତାହାଙ୍କ ବିରୁଦ୍ଧରେ ତୁମକୁ ପୁନର୍ବାର ଭାବବାଣୀ କହିବାକୁ ହେବ। ତ ଆମେ ଏଇଠି ଜାଣିପାରିବା, ଏ କ୍ଷୁଦ୍ର ପୁସ୍ତକଟି ଖାଇବା ପାଇଁ କହିଲେ, ଯୋହନଙ୍କୁ କହିଲେ, ଆଉ ତାହା ସେ ସେମିତି କରୁଛନ୍ତି, ସେ ଦର୍ଶନରେ ତାହା ଅନୁଭବ କରୁଛନ୍ତି କିମ୍ବା ଦେଖୁଛନ୍ତି। ଆଉ ଏବେ ଯୋହନଙ୍କୁ କୁହାଯାଉଛି, ଆହୁରି ତୁମକୁ ଅନେକ ବିଷୟରେ, ଅନେକ ଜାତି ବିଷୟରେ ପୁଣି ଭାବବାଦୀ ଭବିଷ୍ୟତବାଣୀ କହିବାକୁ ହେବ। କାରଣ କ'ଣ? ଯୋହନଙ୍କୁ ପ୍ରଭୁ ଏକ ଦାୟିତ୍ୱ ଦେଇଛନ୍ତି।
ଏଇ ପୁସ୍ତକ ଖାଇବା ବିଷୟ ସେଟା କ'ଣ ଦର୍ଶାଏ? ଆହୁରି ତାହାକୁ ଅନେକ ଭବିଷ୍ୟତବାଣୀ ଆଗକୁ କହିବାର ଅଛି। There are more things to come up. So ପ୍ରଭୁ ତାହାଙ୍କୁ ପ୍ରସ୍ତୁତ କରୁଅଛନ୍ତି। ପୁଣି ଆମେ 11 ପର୍ବକୁ ଯେତେବେଳେ ଆମେ ଆସୁଛୁ, 11 ପର୍ବରେ ଆମେ ଦେଖୁଛୁ ଏକ ମାପଦଣ୍ଡ, ଏକ ନଳ ବୋଲି ଲେଖା ହେଇଛି, ଯୋହନଙ୍କ ହାତରେ ଦେଉଛନ୍ତି। ଆଉ 11 ପଦର 1 ପଦରେ ହିଁ ଲେଖା ହେଇଛି, ଜଣେ ମୋତେ କହିଲେ, ଉଠ, ଈଶ୍ୱରଙ୍କ ମନ୍ଦିର, ବେଦୀ ଆଉ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ତୁମେ ମାପ। କୋଉ କୋଉ ବିଷୟକୁ ମାପ? ଈଶ୍ୱରଙ୍କ ମନ୍ଦିର, ବେଦୀ ଆଉ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପ। କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ିଦିଅ, ତାହା ମାପ ନାହିଁ, କାରଣ ତାହା ବିଜାତିମାନଙ୍କୁ ଦତ୍ତ ହୋଇଅଛି। ସେମାନେ 42 ମାସ ପର୍ଯ୍ୟନ୍ତ ପୁଣ୍ୟ ନଗରୀକୁ ପାଦ ତଳେ ଦଳିତ କରିବେ। ତ ଏଠି ସ୍ପେସିଫିକାଲି ଲେଖା ହେଇଛି, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ଈଶ୍ୱରଙ୍କ ମନ୍ଦିର, ବେଦୀ ଆଉ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପ। ଏଇଟା ମଧ୍ୟ ବାଇବଲ ପଣ୍ଡିତମାନଙ୍କ ଅନୁସାରେ ପ୍ରାୟ ଏହା ବିଶ୍ୱାସ କରେ ଯେ ହେ ଇସ୍ରାଏଲକୁ ଏହି ବିଷୟ ବୁଝାଏ, ବିଶେଷ କରି ଜେରୁସାଲେମକୁ ବୁଝାଏ। ଜେରୁସାଲେମ ହେଲା ଈଶ୍ୱରଙ୍କ ନଗର, ଯେଉଁଠି ଈଶ୍ୱରଙ୍କର ମନ୍ଦିର ଅଛି। ଇସ୍ରାଏଲ ଜାତି ହେଲା ଈଶ୍ୱରଙ୍କ ବିଶେଷ ଜାତି। ଆଉ ଯେଉଁ ବିଜାତିମାନେ ଅନ୍ୟ ସ୍ଥାନରେ ଅଛନ୍ତି ନା, ସେମାନଙ୍କ ପାଇଁ ସେଇ ପ୍ରାଙ୍ଗଣକୁ, ମନ୍ଦିରର ପ୍ରାଙ୍ଗଣକୁ ଛାଡ଼ିଦିଅ ବୋଲି ଲେଖା ହେଇଛି। ତାର ଅର୍ଥ କ'ଣ? 42 ମାସ ପର୍ଯ୍ୟନ୍ତ ପୁଣ୍ୟ ନଗରୀକୁ ସେମାନେ ବିଜାତିମାନେ କ'ଣ କରିବେ? ପାଦ ତଳେ ଦଳିତ କରିବେ। ଏଇଠି ଆମେ ଏକ ବିଷୟ ଦେଖୁଅଛୁ, ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଶେଷ ସମୟରେ, ବିଶେଷ ଭାବରେ ମହାକ୍ଲେଶ ସମୟରେ ଏକ ବହୁତ ବଡ଼ ପୀଡ଼ା ଆସୁଅଛି, ବହୁତ ବଡ଼ ପୀଡ଼ା ଆସୁଅଛି ବୋଲି ଆମେ ଜାଣିବା ଦରକାର। କାରଣ ଯେପରି ଆମେ ଗତ ସେସନ୍ସରେ ମଧ୍ୟ ଦେଖୁଥିଲୁ, ସେମାନେ ଏପର୍ଯ୍ୟନ୍ତ ମସିହଙ୍କୁ ଗ୍ରହଣ କରିନାହାନ୍ତି, ଯୀଶୁଙ୍କୁ ସେମାନେ ମସିହ ବୋଲି ଗ୍ରହଣ କରିନାହାନ୍ତି। ତ ଏଇ ମହାକ୍ଲେଶ ସମୟରେ ସେମାନେ ଯେଉଁ ଖ୍ରୀଷ୍ଟାରୀ ଆସୁଅଛି ତାହାଙ୍କୁ ମସିହା ଭାବରେ ସେମାନେ ଗ୍ରହଣ କରିବେ, ପ୍ରଥମରେ ଅଙ୍ଗୀକାର କରିବେ। ସେମାନେ ଭାବିବେ, ଜାଣିବେ ଯେ ଏଇ ଖ୍ରୀଷ୍ଟାରୀ ଅଟନ୍ତି, ଆଣ୍ଟିକ୍ରାଇଷ୍ଟ ଅଟନ୍ତି, ପ୍ରକୃତରେ ମସିହା ବୋଲି ସେମାନେ ପ୍ରକୃତରେ ପ୍ରଥମରେ ଭାବିବେ, ଜାଣିବେ। କିନ୍ତୁ ଆଟ୍ ଲାଷ୍ଟ ସେ ବିଷୟ ଆମେ ଆଗକୁ ଦେଖିବା, କିନ୍ତୁ ଶେଷରେ ହିଁ ସେମାନେ ଜାଣିବେ ଯେ ପ୍ରଭୁ ଯୀଶୁ ହିଁ ମସିହା, ପ୍ରକୃତରେ ମସିହା ଅଟନ୍ତି। ତ ଏଇଠି ଗୋଟେ 42 ମନ୍ଥସ୍ ବିଷୟରେ ଲେଖା ହେଇଛି। ଦ୍ୱିତୀୟ ପଦରେ ଲେଖା ହେଇଛି, 42 ମାସ ପର୍ଯ୍ୟନ୍ତ ବିଜାତିମାନେ ଇସ୍ରାଏଲ ବିରୁଦ୍ଧରେ ଛିଡ଼ା ହେବେ, ଇସ୍ରାଏଲ ବିରୁଦ୍ଧରେ ସେମାନେ ଆସିବେ। ତାହା ସେମାନଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟାର ଦିନ ଗୁଡ଼ିକ ହେବ। ପ୍ରିୟମାନେ, ଆଗାମୀ ସେସନ୍ସରେ ଆମେ ସେଇଟା ମଧ୍ୟ ଦେଖିବା, କୋଉ କୋଉ ବିଷୟ ଆସୁଅଛି। ମୁଁ ପୁନର୍ବାର ଆପଣମାନଙ୍କୁ କହୁଅଛି, ଯେତେବେଳେ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଉଛନ୍ତି, ଏହି ସମୟ ଦେଉଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଆମେ ଶିଖିବା, ଜାଣିବା, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା। କାରଣ ଏହା ନିଶ୍ଚୟ ଯାହା ବାଇବେଲରେ ଲେଖା ହେଇଛି, ପ୍ରକାଶିତ ବାକ୍ୟରେ ଯାହା ଲେଖା ହେଇଛି, ସେ ସମସ୍ତ ବିଷୟ ନିଶ୍ଚୟ ପୂର୍ଣ୍ଣ ହେବ। ସେଇ ଦିନ ଗୁଡ଼ିକ ଆସୁଅଛି, ପ୍ରଭୁଙ୍କର ବିଚାରର ଦିନ ଆସୁଅଛି, ମହାକ୍ଲେଶର ଦିନ ଆସୁଅଛି। ପ୍ରେସ୍ ପ୍ରଭୁଙ୍କର ଆଗମନର ଦିନ ମଧ୍ୟ ଆସୁଅଛି। ପ୍ରଭୁ ଯୀଶୁ ଲେଖା ହେଇଛି, ଚୋର ଯେପରି କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଆସେ ତାହା ଆମେ ଯେପରି ନ ଜାଣୁ, ସେଇଭଳି ଯୀଶୁ କେଉଁ ସମୟରେ ଆସିବ ଆମେ ତାହା ଜାଣିନୁ। କିନ୍ତୁ ଆମକୁ କୁହାଯାଇଛି, ତୁମେ ପ୍ରସ୍ତୁତ ହୋଇ ରୁହ, ଜାଗ୍ରତ ରୁହ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଜାଗ୍ରତ ହୋଇକି ରହିବା ପାଇଁ। Praise the Lord. ଅନ୍ୟ ବିଷୟ ଗୁଡ଼ିକ ଆମମାନେ ପୁଣି ନେକ୍ସଟ ସେସନ୍ସରେ ଦେଖିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।